ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତର ବେଲପା ନଦୀବନ୍ଧ କଥା। ଆରଡିଜେଇ, ଠିକାଦାର, କଣ୍ଟ୍ରାକ୍ଟର, କଲେକ୍ଟର ପ୍ରତିଶ୍ରୁତି ଦେଇ ଭୁଲିଗଲେ ନିଜର କର୍ତ୍ତବ୍ୟ। ହେଲେ ସରପଞ୍ଚ ଭୁଲି ନାହାନ୍ତି ତାଙ୍କ ଅଞ୍ଚଳର ଲୋକମାନଙ୍କର କଥା। ଯେଉଁମାନେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କ ଦୁଃଖ ସହିବେ କିପରି? ପ୍ରତିବାଦର ସ୍ୱର ଉଠାଇଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏକଥା ଆମେ କହୁନାହୁଁ, ଏକଥା ଆପଣମାନେ ଶୁଣିଲେ ସରପଞ୍ଚଙ୍କ ଠାରୁ ବେଶୀ ବୁଝିପାରିବେ।
ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ ବେଲପା ନଦୀର ବ୍ରିଜ?
ବେଲପା ନଦୀ ବ୍ରିଜ ଆଜ୍ଞା, ଦୀର୍ଘ 3 ବର୍ଷ ହେବ କାମ ଚାଲୁ ରହିଛି ସେ କଣ୍ଟ୍ରାକ୍ଟର ଦ୍ୱାରା। 5% କି 10% କାମ ବି ସରିନି। ଦେଖନ୍ତୁ, କ୍ୟାମେରା ଆପଣ ଦେଖନ୍ତୁ କି କାମ ହେଉଛି। ତାର ଅବଧି ଯାଇଥିଲେ ମଧ୍ୟ ସେ ଶୁଣୁନି। ବର୍ତ୍ତମାନ ନଦୀ ମଝିରେ ପୁଣି ଆଉ ଗୋଟେ ବନ୍ଧ ତିଆରି କରିଛି, ଯାହାଫଳରେ ଏପଟେ ନଦୀରେ ପାଣି ଆସିଲେ ବର୍ତ୍ତମାନ ଭାଙ୍ଗିଯିବ। ଏ ରାସ୍ତାରେ ଦେଖନ୍ତୁ, ମାଟି ରାସ୍ତାରେ ପିଲା ଯିବା ଆସିବା ହଇରାଣ, ସ୍କୁଲ ଯାଇପାରୁନାହାନ୍ତି। ଆର ବର୍ଷ ଏଇ ରାସ୍ତାରେ ହିଁ ଗୋଟେ ଆମର ବାଇ ରୋଡ ତିଆରି କରାହେଇଥିଲା ଯିବା ଆସିବା ପାଇଁ, ସବ୍ ରୋଡ ଗୋଟେ ହେଇଥିଲା। ଏ ବର୍ଷ ବି ସେଇଟା ଜୁନ 16 ସୁଦ୍ଧା ସେ କହିଥିଲେ କରିଦେବା ପାଇଁ, ସେତିକି ବି କରିନାହାନ୍ତି। ଆଉ ଫୋନ କଲେ ବି ସେ ରିସିଭ କରୁନାହାନ୍ତି କଣ୍ଟ୍ରାକ୍ଟର। ଆଉ ତାଙ୍କର ତ ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ ଆମେ ଗୁହାରି କରିକି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବି ଯାଇକି ଗୁହାରି କରିଥିଲୁ, କିଛି ସୁଫଳ ମିଳୁନି। କାହିଁକିନା ସେ କାହିଁକି ପ୍ରେସରରେ ପ୍ରଶାସନର ମାନେ କ'ଣ ହେଇକି ଅଛନ୍ତି ସେ କଣ୍ଟ୍ରାକ୍ଟର, କାହିଁକିନା ତାଙ୍କୁ କିଛି ବି ପ୍ରେସରାଇଜ କରାଯାଉନି।
ଏଇ ସମସ୍ୟା ଏଇଭଳି ଲାଗି ରହିବ ନା ଆଗକୁ ଆପଣ କିଛି ପଦକ୍ଷେପ ନେବେ?
ଆଗକୁ ପଦକ୍ଷେପ ମାନେ ଟୋଟାଲ ଆମେ ବାହାରିଛୁ ପଞ୍ଚାୟତବାସୀ ଟୋଟାଲ 2-3 ଦିନ ପରେ ଆଜ୍ଞା। ପୂର୍ବରୁ ଯେମିତି ଷ୍ଟ୍ରାଇକ୍ ହେଇଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ବ୍ରିଜ କମ୍ପ୍ଲିଟ୍ କରିବେ ବୋଲି। ଏଥର ଆମର ବ୍ରିଜ କମ୍ପ୍ଲିଟ୍ ହବା ଦରକାର ନାହିଁ, ସେ ବରଖାସ୍ତ ହବା ଦରକାର। ଏଇ ଗୋଟେ ଜିନିଷ ଆମେ ଚାହୁଁଛୁ। ଆମେ ବହୁତ ଆଜ୍ଞା ଶୁଣିଲୁ, ତାଙ୍କର ପ୍ରତିଶ୍ରୁତି ବି ଦେଇଥିଲେ, ପ୍ରତିଶ୍ରୁତି ଭଲ ରଖିଲେ, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ କ'ଣ କରିପାରିବୁ? ଆମେ ତ ହଇରାଣ ହଉଛୁ। ସେ କଣ୍ଟ୍ରାକ୍ଟର ଯାଉ, ନୂଆ କଣ୍ଟ୍ରାକ୍ଟର, ସାନି କଣ୍ଟ୍ରାକ୍ଟର ଦେଇକି କାମ କରାଯାଉ। ମୋ ପଞ୍ଚାୟତବାସୀ ପାଇଁ ଯାହା ବି ହଉ, ଏଇ ଲଢ଼େଇ ଶେଷ ପର୍ଯ୍ୟନ୍ତ ମୋର ଜାରି ରହିବ। କାହିଁକି ନା ସୁବିଧା, ପଞ୍ଚାୟତବାସୀଙ୍କ ସୁବିଧା ପାଇଁ ସବୁବେଳେ ମୁଁ ଦିନ ରାତି 24 ଘଣ୍ଟା ଅଛି ଆଜ୍ଞା। ଆଉ ମୁଖ୍ୟତଃ ମୋର ସ୍କୁଲ ପିଲାମାନେ, 5ଟି ସ୍କୁଲ ପିଲାମାନେ ଯିବା ପାଇଁ ଏତେ ବ୍ୟସ୍ତ, ଏତେ ହଇରାଣ ହେଉଛନ୍ତି। ସେ ପିଲାମାନଙ୍କୁ ଦେଖିଲେ ଆଜ୍ଞା ଦୁଃଖ ଲାଗୁଛି। ସମସ୍ତେ ରାସ୍ତାରେ କଚାଡ଼ିକି ପଡୁଛନ୍ତି ଏଇ କାଦୁଅ ମାଟିରେ। ପୁଣି ପାଣି ଯଦି ଆସିଲା, ପୁରା ସମ୍ପୂର୍ଣ୍ଣ ଠପ, ତାଙ୍କ ପାଠ ପଢା ବନ୍ଦ। ସେଥିପାଇଁ ଦାୟୀ କିଏ ରହିବେ?
ଏବଂ ଏ ଦୃଶ୍ୟ ତାର ବୟାନବାଜି ହୋଇପାରିବ। ସୋରଡ଼ା, ଜଗନ୍ନାଥ ପ୍ରସାଦ ଏବଂ କନ୍ଦଳବ ପରି 7ରୁ ଅଧିକ ଲୋକମାନଙ୍କ ଗମନାଗମନ ପଥ ସାଜିଥିବା ବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବେଲପା ନଦୀବନ୍ଧ କାର୍ଯ୍ୟ ମଧ୍ୟ ଚାଲୁଅଛି। କିନ୍ତୁ ଠିକାଦାରଙ୍କ ମନମାନ୍ୟତା ଯୋଗୁଁ ଶହ ଶହ ଜନସାଧାରଣଙ୍କୁ ଦୁଃଖ ଦୁର୍ଦ୍ଦଶା ରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନା ବ୍ରିଜର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନା ଲୋକମାନଙ୍କର ଗମନାଗମନ ସୁବିଧା ଦିଗରେ ଅସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି ଠିକାଦାର। ଛାତ୍ରଛାତ୍ରୀମାନେ ଏହି ନଦୀ ପାର ହୋଇ ପାଠ ପଢ଼ିବା ପାଇଁ ଯାତାୟାତ କରୁଛନ୍ତି। ତେବେ ପ୍ରଶ୍ନ, କାହା ଛତ୍ର ଛାୟା ତଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ? ଏହା ପଛରେ ରାଜନୈତିକ ଦଳମାନଙ୍କର ହାତ ନାହିଁ ତ? ନା ସ୍ଥାନୀୟ ରାଜନେତା, ବିଡିଓ ଓ ଆରଡି, ଜେଇ, ଠିକାଦାର ସାଜିଛନ୍ତି? କେବେ ବେଲପା ନଦୀ ଉପରେ ବ୍ରିଜ ନିର୍ମାଣ ହେବ? ଯେଉଁଠାରେ ସରପଞ୍ଚଙ୍କର କଥା ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କ ଦୃଷ୍ଟି ଆଢୁଆଳରେ ପଡ଼ୁନାହିଁ, ସେଠାରେ ସାଧାରଣ ଲୋକମାନଙ୍କର କଥା କିଏ ବା ବୁଝିବ? ଦେଖିବା ପାଇଁ ବାକି ରହିଲା କେବେ ସାକାର ହେବ ବେଲପା ନଦୀ ଉପରେ ବ୍ରିଜ ନିର୍ମାଣ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।